ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ରୋଚକର ଦୃଶ୍ୟ ଟିକେ ଆମେ ବର୍ତ୍ତମାନ ଦେଖାଇବୁ ଏବଂ ତା ବିଷୟରେ କହିବୁ, ତାକୁ ଆପଣମାନେ ଭଲ ଭାବରେ ଦେଖିବେ, ଶୁଣିବେ ଆଉ ନିଜ ନିଜର ମତାମତ ଦେବେ। ଦେଖନ୍ତୁ, ମଞ୍ଚ ଉପରେ ସାହୁ ଭାଉଜ କିପରି ଅଶ୍ଳୀଳ ନୃତ୍ୟ କରୁଛନ୍ତି। ତେବେ କିଛି ଦିନ ପୂର୍ବରୁ ସରକାର ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ ଆଣିଥିବା କୁହାଯାଇଥିଲା। କିନ୍ତୁ ଏପରି ପୁଣି ନାଚକୁ ଦେଖିବା ପରେ ଯାହା ଜଣାପଡୁଛି, ସରକାରଙ୍କ କଥା କେବଳ ପାଣି ଫୁଟକା। ସିଏ ତ ଗଲା ଗୋଟିଏ କଥା, ହେଲେ ଏଠାକାର ରୋଚକର କଥାଟି ହେଲା, ସାହୁ ଭାଉଜଙ୍କର ଏପରି ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ ଯାତ୍ରା ମଞ୍ଚ ଆଗରେ ବସିଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧିକାରୀ। ସାହୁ ଭାଉଜଙ୍କ ନାଚକୁ ଦେଖି ବେଶ କୁରୁଳେଇ ହେଉଛନ୍ତି ପୁଲିସ ଅଧିକାରୀ ଜଣକ। ଚିହ୍ନି ପାରୁଛନ୍ତି କିଏ? ଏଇ ଯୋଉ ହଳଦିଆ ଜ୍ୟାକେଟ ଯିଏ ପିନ୍ଧିଛନ୍ତି, ସେଇ ହଉଛନ୍ତି ମାଥିଲି ଥାନା ଅଧିକାରୀ। ତାଙ୍କ ସହିତ ଅନ୍ୟାନ୍ୟ ଦର୍ଶକ ମଧ୍ୟ ପ୍ରଥମ ଧାଡ଼ିରେ ବସିଛନ୍ତି, ଏପରିକି ପୁରା ମଞ୍ଚକୁ ଲାଗିକି। ଆଉ ସାହୁ ଭାଉଜ ସେମାନଙ୍କୁ ଦେଖେଇବା ପାଇଁ ସମସ୍ତ ପ୍ରକାର ଅଶ୍ଳୀଳତାର ସୀମା ଟପି ଯାଇଛନ୍ତି। କିନ୍ତୁ ଆମେ ସେସବୁ ଭିଡିଓ ଆପଣମାନଙ୍କୁ ଦେଖେଇ ପାରିବୁ ନାହିଁ, କାହିଁକି ନା ନ୍ୟୁଜ ଚ୍ୟାନେଲ ଏହାକୁ ଦେଖାଇବା ଉପରେ ଅଙ୍କୁଶ ରହିଛି। ତାଙ୍କ ଡ୍ରେସରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ସିଏ କଣ କଣ ଦେଖେଇଥିବେ। ଇଏ ଦୃଶ୍ୟଟି ହେଉଛି ମାଲକାନଗିରି ଜିଲ୍ଲା ମଡେଲ ଥାନା ଅନ୍ତର୍ଗତ କୋତାମେଟାରେ ଚାଲିଥିବା ଯାତ୍ରା କାର୍ଯ୍ୟକ୍ରମ। ମାଥିଲି ଆଇଆଇସି ଦେବଦତ୍ତ ମଲ୍ଲିକ ଶୀତ ବସ୍ତ୍ର ପରିଧାନ କରି ମଞ୍ଚ ସାମ୍ନା ଲାଇନରେ ବସିଛନ୍ତି। ଏପରିକି ସାହୁ ଭାଉଜ ଆଇଆଇସିଙ୍କୁ ସମ୍ବୋଧିତ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଏପରି ଅଶ୍ଳୀଳତା ନୃତ୍ୟକୁ ଦେଖି ଆଇଆଇସି ମହୋଦୟ ନା ପ୍ରତିବାଦ କରିଥିଲେ ନା ବନ୍ଦ କରିଥିଲେ, ବରଂ ଏପରି ନଙ୍ଗୁଳି ନାଚକୁ ସେ ବେଶ ମନ ଭରି ଉପଭୋଗ କରୁଥିବା ଦେଖାଯାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମାଲକାନଗିରି ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ମାଲକାନଗିରି ଜିଲ୍ଲା ପୋଲିସ ଏ ନେଇ ସାହୁ ଭାଉଜଙ୍କ ଉପରେ ମାମଲା କରିଥିବା ମଧ୍ୟ ଜଣାପଡ଼ିଛି। ସେପଟେ ଏପରି ନଙ୍ଗୁଳି ନୃତ୍ୟକୁ ନେଇ ଆଇନ ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଓ ବୁଦ୍ଧିଜୀବୀମାନେ ପୂର୍ବରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏପରିକି ବିଭିନ୍ନ ଗଣମାଧ୍ୟମରେ ଏ ନେଇ ଡିବେଟ୍ ମଧ୍ୟ ହୋଇଥିଲା। ଆଉ ଏପରି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ପ୍ରାୟତଃ ସମସ୍ତେ ମତାମତ ମଧ୍ୟ ଦେଇଥିଲେ। ତଥାପି ବି ଚାଲିଛି ସେଇ ନଙ୍ଗୁଳି ନୃତ୍ୟ। କେବଳ ମାଲକାନଗିରି ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ଅଶ୍ଳୀଳ ନୃତ୍ୟ ଜାରି ରହିଥିବା ବେଳେ ଏଥିପ୍ରତି କାହାରି ଦୃଷ୍ଟି ପଡୁନାହିଁ କାହିଁକି? ତଥାକଥିତ ଆଇଟମ ଡ୍ୟାନ୍ସର ମାନେ ନାଚ ନାଁରେ ସବୁ ସୀମା ପାର କରୁଛନ୍ତି। ତଥାପି ବି ଏଠି ଯେପରି ଜଣେ ଥାନା ଅଧିକାରୀ ଚୁପ୍ ରହିଛନ୍ତି, ପ୍ରାୟତଃ ସବୁ ସ୍ଥାନରେ ଏହିପରି ଚୁପ୍ ଚୁପ୍ ଚୁପ୍, ସମସ୍ତଙ୍କ ପାଟି ଚୁପ୍। ଏହାର କାରଣ କଣ ଜଣା ପଡୁନାହିଁ।